ସଂଶୋଧନ ନୁହେଁ, କୃଷି ଆଇନ ରଦ୍ଦ ଦାବିରେ ଅଟଳ ଚାଷୀ। କେନ୍ଦ୍ରର ଲିଖିତ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। ଆହୁରି ତେଜିବ ଆନ୍ଦୋଳନ। 14ରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ। ରାଷ୍ଟ୍ରପତିଙ୍କୁ ଫେରାଦ ହେଲେ 24ଟି ରାଜନୈତିକ ଦଳଙ୍କ ପ୍ରତିନିଧି। ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରିବା ନିଷ୍ପତ୍ତି ଦୋହରାଇଲା ରାଜ୍ୟ କ୍ୟାବିନେଟ୍। କେନ୍ଦ୍ରକୁ କରାଯିବ ଅବଗତ। ସେପଟେ ଫୁଲବାଣୀରେ ମେଡିକାଲ କଲେଜ ଏବଂ ଡାକ୍ତରଖାନା ଟେଣ୍ଡରକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ କନ୍ଧମାଳ ସାଂସଦ। ଭିଜିଲାନ୍ସ ପରେ ଆକାଶକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ସ୍କାଇକିଙ୍ଗ ଠକେଇ ନେଇ ପଚରାଉଚରା ହେବ। ପାଠକ ବାପ ପୁଅ ଏବଂ ପ୍ରଦୀପଙ୍କ ଆର୍ଥିକ କାରବାର ଗୁମର ଖୋଲିବ ଇଡି। 3 ଜଣଙ୍କୁ ରିମାଣ୍ଡ ପାଇଁ କରାଯିବ ଆବେଦନ। କୋଣାର୍କ ଭିତରକନିକା ସମେତ 5ଟି ସ୍ଥାନରେ ଆରମ୍ଭ ହେଲା ଇକୋ ରିଟ୍ରିଟ୍। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଦାରିଙ୍ଗବାଡ଼ିରେ 25ଟି ବିଳାସପୂର୍ଣ୍ଣ ତମ୍ବୁ ଘର, ସବୁ କଟେଜରେ ସମ୍ମିଳନୀ କକ୍ଷ, ଅଭ୍ୟର୍ଥନା ଗୃହ ଏବଂ ରେଷ୍ଟୁରାଣ୍ଟ ବ୍ୟବସ୍ଥା। ଏବଂ 14% ଜନସଂଖ୍ୟା ଧନୀ ରାଷ୍ଟ୍ର କିଣି ନେଇଛନ୍ତି 53% କୋଭିଡ ଟିକା। ଭ୍ୟାକ୍ସିନ୍ରୁ ବଞ୍ଚିତ ହେବେ 70ଟି ଦେଶର 90% ଲୋକ। ହାଇଦ୍ରାବାଦରେ ଭାରତ ବାୟୋଟେକ୍ ବୁଲି ଦେଖିଲେ 64 ଦେଶର ପ୍ରତିନିଧି।